ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମର କାଲି କଥା ଥିଲେ, ଆଜି ହେଲା ଗୁଡ଼ୁ ଦେବ, ଆଜି ଚିକେନ୍ ପାର୍ଟିଟା ଦେବ। ଗୁଡ଼ୁ ଏଠି ପୁରା ଚିନ୍ତାରେ ବସି ପଡ଼ିଛି।
ଫ୍ୟାନ୍ଟା ବନ୍ଦ କରୁନ।
କାଲିଠାରୁ ତ ପେଟଟା ଖରାପ ଥିଲା, ଆଉ ଆପଣ ଜାଣିଥିବେ ମୁଁ ଯେଉଁ ଷ୍ଟୁଡ଼ିଓରେ ହେଲା। ତାପରେ ବି ଆଜି ଗୁଡ଼ୁ ଚିକେନଟା ଦେଉଛି। ଚିକେନଟା ଦେଉଛି ମାନେ ଖାଇବା ପାଇଁ ପଡ଼ିବ। ଆଉ ଯାହା ହେବ, ମେଡ଼ିସିନ ତ ଖାଇଛି, କିନ୍ତୁ ବାନ୍ତି ଫାନ୍ତି ସବୁ ଭଲ ହେଇଯାଇଛି। ବାସ୍ ଗୁଡ଼ୁ ଚିକେନ ଅପେକ୍ଷା। ଆଜି ପୁଣି ଆମେ ମାଟି ହାଣ୍ଡି ଚିକେନ କରିବୁ। ମାଟି ହାଣ୍ଡି ଚିକେନ କରିବୁ, ଯେହେତୁ ଗୋଟେ ମାଟି ହାଣ୍ଡି ବି ଆସିବ। ଏବେ ଯିବୁ ଆଣିବା ପାଇଁ, ଚାଲନ୍ତୁ ଯିବା। ଫାଇନାଲି ଗୁଡ଼ୁ ଆସି ପହଞ୍ଚି ଯାଇଛି। ବାସ୍ ଆମେ ଏବେ ଯିବୁ, ଚିକେନଟା ଆସିବ, ତାପରେ ଗୋଟେ ମାଟି ନୂଆ ହାଣ୍ଡି ବି ଆସିବ। ବାସ୍ ଯିବା। ଫାଇନାଲି ଦୁଇ ତିନି ଜାଗା ଗଲା ପରେ ବି ହାଣ୍ଡି ମିଳୁନି। ଏଇଠିକି ଆସିଛୁ। ଏ ଭାଇ ଏଇଠି ହେଲା ବନଉଛନ୍ତି। ସେ କହିଲେ ଯେ ମୁଁ ଟିକେ କାମଟା କରୁଛି, ଟିକେ ଦେଖିକିରି କହୁଛୁ। ଏଇ ଦେଖନ୍ତୁ ସବୁ, ଗୁଡୁ ବି ଅଛି ମୋ ସାଙ୍ଗରେ। ଆଉ ଦେଖିବା ମିଳୁଛି ନାହିଁ ହାଣ୍ଡି ଆଜି। ଆଉ ତିନି ଜାଗାରୁ ଫେରିଲୁଣି, ଏଇଟା ଚାରି ଜାଗା ହେଲା। ଯଦି ମିଳିବ ହବ, ନହେଲେ ଆଜି ଚିକେନ୍ ବନ୍ଦ। ଆଉ ସେଠି ହଁ ଭାଇ, ଏଇଠି କାମଟା ଦେଖ, ଏ ଯେଉଁ ନୂଆ ଗଢ଼ା ହେଇକି ରଖାହେଇଛି। ଗୁଡୁ ଦେଖେ କେତେ ବଡ଼ ସେ କହୁଛନ୍ତି। ଏଇଠି ପୋଡ଼ା ହୁଏ ସବୁ ଭାତିଟା। ଏଇଟା ତ ଆପଣ ଜାଣିଥିବେ, ତ ସବୁ ମାଲ ଅଛି। ଏ ଯେଉଁ ବଡ଼ କୁଢ଼ୁଆ ସବୁ ଦେଖୁଛନ୍ତି, ଏସବୁ ପୁରୀ ଯାଏ ଏଇଠୁ। ମିଳିଲା? ଆରେ ରେଡ଼ି ଆଉ।
ମୋଟା ଅଛି।
ଆରେ ନାଇଁ ରେ।
ହୁଁ।
କଣ ନାହିଁ?
ଆଉ ସେଠିକି ନେଲୁ ଏଇଥିରେ।
ନହେଲେ ତାକୁ ଯଦି ହବ ତେଲେଇ ହାଣ୍ଡିରେ ହବାକୁ ପଡ଼ିଲା ବେଳକୁ ଇଏ ଦରକାର।
ଆଉ ନା, ଇଏ ପତଳା ଅଛି, ଘରେ ଭାଙ୍ଗିଯିବ।
ନା ନା, ଭାଙ୍ଗିବନି।
ଭାଇ, ଗୋଟେ ଥର ଭାଙ୍ଗିକିରି ଆମେ ଯୋଉ ହଇରାଣ ହେଇଛୁ ଆମେ ଜାଣିଛୁ।
କୋଉଠି କୋଉଠି ଭାଙ୍ଗିଥିଲ?
ଭାଇ, ସେଇ ତୋଟାରେ ଆମ ଭାଙ୍ଗିଗଲା ଭାଇ। ଏଇଟା
ଏ ଭାଙ୍ଗିବ, ପଇସା ଦବ ନା? ଯଦି ଭାଙ୍ଗିଯିବ ମୁଁ କିଲେ ଚିକେନରେ ତ ପଇସା ଦିଆହବ।
ଆରେ କିଲେ ଚିକେନଟା କଥା ପଡିନି ଭାଇ, ଚୁଲିରେ ଭୋକ ଟାଇମରେ ଚୁଲିରେ ଯିବ ଅରେ ସବୁ।
ଚୁଲା ଟୋଟାଲ ଯିବନି, ମୁଁ ତତେ କହିଲି। ଏ ପୋଡ଼ କୋହଳ ଥବାରୁ ସେ ଯୋଉ ହଉଛି ଇଏ କରିଦେଲି।
ହଉ ହଉ, ନବା ଏଇଗୁଟାକ ଦେଖିବା।
ଚିକେନ ହାଣ୍ଡି ହଉଛି କଣ କହିଲେ, 5 କିଲୋ ପାଇଁ ଗଢା ହଉଛି ଇଏ।
ଆମର ଶୁଣ, ହଁ, ଠିକ, ମାନେ ଏଇ ମାଲଟା ଯିବ।
ସେପଟେ ସବୁ ବେପାର ଖୋଲାମେଲା ଜାଗା, ସେପଟେ ଲୋକ ବହୁତ, ଏପଟେ କମ।
ଦେଖାଯାଉ କେମିତି।
ନୂଆ ହାଟ, ମିଶ୍ରିପଡ଼ା, ଖିଆଗଡ଼ା ସେଠି ଆସି ନଉଥିଲେ।
ଫାଇନାଲି ଟାଇମ୍ ଆସି ହେଇଗଲା 12ଟା। ଆମର ଏପଟେ ସବୁ ସରିଯାଇଛି। ଆମର ଏପଟେ ପିଆଜ କଟା ହେଇଯାଇଛି, ତାପରେ ଟମାଟୋ କଟା ହେଇଯାଇଛି। ଏଇଟା ଖାଲି ଅଦା ରସୁଣଟା ପେଷ୍ଟ ହେବ, ତାପରେ ହେଲା ରୋଷେଇ ଷ୍ଟାର୍ଟ ହେବ। ଆମେ ସବୁ ଆଗ ଜିନିଷଟା ରେଡ଼ି କରୁଛୁ। ତାପରେ ଗୁଡ଼ୁ ତାପରେ ବାଜିଲାଣି, 12 ବାଜିଲାଣି। ଏ ଝାଳରେ ଓଦା ହେଇକି ସେ ଧୋଇକି ଆସିଲାଣି। ହଉ, ଯିବା, ଷ୍ଟାର୍ଟ କରିବା।
ହ୍ୟାଲୋ।
ଫାଇନାଲି ଆମର ଏବେ ଷ୍ଟାର୍ଟ ହେଇଯିବ ମାଟି ହାଣ୍ଡି ଚିକେନ୍। ବାସ୍, ଆମର ଏଇଟା ନୂଆଟା ଆସିଥିଲା, ଏବେ ଏଠି ବସା ହେଇଯାଇଛି। ଫାଷ୍ଟ ଏଇଟା ଟିକେ ଗରମ କରାଯାଉଛି। ଏଇଟା ଗରମ ହେଲା ପରେ ଆରେ ତେଲଟା ପଡ଼ିବ। ଆଉ ଏପଟେ ଆଳୁ କଟା ହେଇକି ଅଛି ଭଜା ହେବା ପାଇଁକା। ଏପଟେ ହେଲା ରଖାହେଇଛି ପିଆଜ, ଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ।
ତମେ ସେଇଠିକି ଆସ, ତମେ ତାଙ୍କ ଘରକୁ ଆସିବ, କେହି ନାହାନ୍ତି ତାଙ୍କ ଘରେ।
ତାପରେ ଏପଟେ ରଖାହେଇଛି ଆମର ସବୁ ମସଲା ରଖାହେଇଛି, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା।
ଖାଲି ଏକୁଟିଆ ଘରେ କେହି ନାହାନ୍ତି।
ଏପଟେ ଗୋଟା ମସଲା ରଖାହେଇଛି, ଏତେ ରଖାହେଇଛି। ତାପରେ ଗୁଡ଼ୁ ଆମର ସେପଟେ ଗୋଟେ କାହାକୁ ଡାକୁଛି ଫୋନ୍ କରି। କାହାକୁ ଡାକୁଛୁ? ହଁ, ହଉ, ଯିବା, ଷ୍ଟାର୍ଟ କରିବା। ଏଇଟା ନୂଆ ହାଣ୍ଡିଟା, ମାନେ ଏଥିରେ ତେଲ ଟିକେ ହେଲା ଅଧିକା ଲାଗିବ, ବୁଝିଲା କି?
ହୁଁ।
ତେଲ ପାଇଁ ଆମର ହେଲା 1200 ମାଂସ। ଆମର 1200 ମାଂସ ମାନେ ଆମର ତେଲ ଯାହା ହେଲେ ବି ଆମେ 100 ଗ୍ରାମ ଦେବା, କାହିଁକିନା କମ୍ ଟିକେ ଦେଇଥାନ୍ତେ, କିନ୍ତୁ ହେଲା ଏଇଟା ତ ହେଲା ମାଟି ହାଣ୍ଡିଟା, ନୂଆ ହାଣ୍ଡିଟା, ତେଲ ଟିକେ ଅଧିକା ଲାଗିବ। ଆଉ ତାପରେ ଗୋଟିଏ ଥର ହେଇଗଲା, ତାପରେ ଆସିଯିବ।
ତେଲଟା ବି ଆମର ଗରମ ହେଇକି ଆସିଲେକିରି।
ବାସ୍, ଏହାକୁ ଏମିତି ଚାରିପଟୁ ଟିକେ ହେଲା ଏମିତି କରିଦେବା, କାହିଁକିନା ତେଲଟା ସବୁଆଡ଼େ ଲାଗିବା ଦରକାର। ତେଲଟା ଗରମ ହେଇଗଲା, ଆଳୁଟା ଆଗ ଭଜା ହେବ। ଦୁଇ ଜଣଙ୍କୁ ଆଳୁ ଏତକ ଯାଇଛି ନା, ଦେଖିବା ଯାହା ହବ। କରାହବ।
ଆଳୁ ଆମର ଅଧା ହେଇଗଲେ।
ଅଧା ନୁହଁରେ।
ଆଉ?
ଏବେ କାଢ଼ିଦେବା।
କାଢ଼ିଦେବା। ଆଳୁ କ'ଣ ପ୍ରପରଲି ହେଇଗଲେ ନା କ'ଣ?
ହୁଁ, ଆଳୁ ଯେତିକି ଅଛି ସେତିକି ହେଲେ ପୁଣି ତରକାରୀ ଟିକେ ଦେବା। ଏଇଟା ଖାଲି ଟିକେ ପାଣି ଅଂଶଟା, ତାର ଆଳୁ ଅଂଶଟା ଗୋଟେ, କଞ୍ଚା ଅଂଶଟା।
ଓହୋ।
ଏଇବା।
ଏବେ ତେଲରେ ଆମେ ଟିକେ ଚିନି ପକେଇବା। ଏବେ ଗୋଟା ମସଲା ପକେଇବା। ଗୋଟା ମସଲା ଆମେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଇଏଟା କେଉଁ ଫୁଲ?
ମରିଚ ଆଉ ଷ୍ଟାର ଫୁଲ।
ଷ୍ଟାର ଫୁଲ ଏବେ ପକେଇଦେବା। ଏବେ ପିଆଜ ପକେଇବା।
ଏବେ ବାସ୍ନାଟା ଖାଲି ପିଆଜ ଯେମିତି ପଡୁ ପଡୁ ଲାଗୁଛି।
ପିଆଜଟା ଆମର ଶୀଘ୍ର ମେଲ୍ଟ ହେବା ପାଇଁକା ଆମେ ଲୁଣ ଟିକେ ପକେଇବା।
ଲୁଣ ଟିକେ ମାରିଦେବା।
ଚାଲ।
ଫାଇନାଲି ତମେ ହେଲା ଯେତେବେଳେ କାଠରେ, ଏ ଯେଉଁ ଆମର କୋଉଥିରେ କହିଲ, ମାଟି ହାଣ୍ଡିରେ କରିବ, ଏମିତି କାଠରେ କରିବ, ନହେଲେ ବାଉଁଶ ଇଏରେ କରିବ। ଯଦି ତମେ ଲୁହା ଖରିକାରେ କରୁଛ, ଏଇଟା ଯେଉଁ ଲୁହା ଖରିକାରେ ବାଜିଲା, ଯେତେବେଳେ ବାଜିକିରି ମାଟି ଫ୍ଲେଭରଟା ଚିକେନକୁ ପଳେଇବ, ତମେ ଭାବିବ ଯେ ମାଟି ଲାଗୁଛି। ନା, ଏ କାଠରେ ହିଁ କରିବ। ତାପରେ ଆଜି ହେଉଛି ମାନେ ପୁରା ଅଲଗା ପ୍ରକାର ହେଉଛି ହବ। ପିଆଜ ଟିକେ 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 ରେଡ୍ ଆସିଲାଣି କଲର। ଆଳୁଟା ତ ଭାଜିକି ରଖା ହେଇଛି, ଦେଖୁଛୁ।
ମାଷ୍ଟର ସେଫ୍ ହରିହର ସାହୁ।
ବର୍ଦି ଭାଇ, ବର୍ଦି ଦେଖୁଛନ୍ତି କି ଗରମ, ଯାହା ତ ଖାଇଲେ ଯାହା ହବ ଗରମ କରୁଛ।
କୁହ।
ଏ ଯୋଉ ଫାଇଭ୍ ଷ୍ଟାର ହୋଟେଲ ସବୁ ଦେଖିଛୁ, ଏମିତି କରନ୍ତି। ମୁଁ ଆମର ତ ନାହିଁ, ଆମର ଗାମୁଛା ଅଛି। ଗାମୁଛା ବାନ୍ଧିଲ, ଏଇ ଯୋଉ ତାତଟା ଆଉ କାଟିବନି ହେଲା। ଗୋଟେ ବାସ୍ନା ଆସୁଛି।
ଓହ, କି ବାସ୍ନା!
ଫାଇନାଲି ଆମର ମସଲାର ତେଲ ମାରିଲେଣି, ମାନେ ମସଲା ପୁରା ଓକେ। ବାସ୍, ଏବେ ଚିକେନଟା ପକେଇବା ହବ। ଗୁଡୁ, କୁଆଡ଼େ ପଳେଇଲୁ ବାବା ତୁ? ମସଲା ଆମର ପୁରା ଏବେ ଓକେ। ଦେଖୁଛ ଟି, ସବୁ ତେଲ ମାରିଲାଣି ମସଲାରେ, ଏବେ ଆମର ଓକେ।
ମସଲାଟା କ'ଣ ଦେଖାଯାଉଛି ପୁରା ନାଲି ଟକ ଟକ।
କଲର ମାରି ଦେଇଛି। ନାଇଁ, କଲର ଫଲର କିଛି ମରା ହେଇନି, ଏମିତି ଚାଲିଛି। ନୂଆ ହାଣ୍ଡିଟା ବୋଲିକି
ଆଉ ତ କୁହ।
ଏଇଟା ନୂଆ ହାଣ୍ଡିଟା ବୋଲି ଏମିତି ଆସୁଛି, ହେଲା କି?
ହୁଁ।
ନହେଲେ ଆଉ ଗୋଟେ ଥର ଦୁଇଥର ଗଲେ ତେଲ ସବୁ ପିଇଗଲା ପରେ ହାଣ୍ଡିଟା ତା କଲରଟା ଛାଡ଼ିବ।
ହୁଁ।
ଏନେ ଦେଖିପାରୁଛନ୍ତି ନାଇଁ, ମସଲା ଦେଖନ୍ତୁ।
କ'ଣ ହେଇଛି ପୁରା ମହୁ।
ମସଲା
ଖାଇବାରେ ମଜା ଆସିଯିବ ଆଜି।
ମଜା କ'ଣ ଏତେ ଉଠେଇଲୁ? ମୋର ମତେ ଯାହା ହେଲେ ମୁଁ ଜାଣିଲି, ତୋର ମତେ ଗୋଟେ ଥମ୍ସଅପ୍ ଆଣି ଏପର୍ଯ୍ୟନ୍ତ ଦେଲାନି, ଖାଲି ମଜା ଆସୁଛି ବୋଲି କହୁଛି।
ମଜା ନାହିଁ ଭାଇ, ଆଜି ତ ସବୁ ତ ମୁଁ ଖାଇଯିବି ଆଜି।
ହଁ, ହଉ, ଠିକ ଅଛି। ଚିକେନଟା ଏବେ ପକା, ପଛରେ ଖାଇବୁ।
ତମେ ଖାଲି ଭାତ ଖାଇବ ଆଜି, ଭାତ।
ସବୁ ଯାକ ଚିକେନ ଖାଇଦେବୁ କେତକ?
ମୁଁ ଖାଇଦେବି ଆଜି। ଆଜି ଗୋଟେ ଚ୍ୟାଲେଞ୍ଜ ହବ ଆଉ।
ଯଦି ନ ଖାଇପାରିବୁ?
ଯଦି ଖାଇଦେବି?
ସବୁ ଯାକ ଖାଇଦେବୁ, ମୁଁ ନେକ୍ସଟ ଟାଇମ୍ ଏତିକି ଚିକେନ ଦେବି। ଟୋଟାଲ ରୋଷେଇଟା ମୁଁ ଦେବି, ଫାଇନାଲ ରହିଲା।
କଥାରୁ ଓହରି ଯିବନି ତ ଆଉ?
ନା, ଚିକେନ ତ ଯଦି କେତେ 1200 ଚିକେନ ଅଛି, ଯଦି ସବୁ ଯାକ।
ହଁ।
ଫାଇନାଲି ଏବେ ଆମର ମସଲା ରେଡ଼ି, ଚିକେନଟା ପଡ଼ିବ।
ଓହୋ, ଚିକେନରେ ଟିକେ ପାଣି ରଖିଦେଇଛ ଆଉ।
ଟିକେ ନା ଥିଲା, ଆଉ ପାଣି ଦେବାକୁ ପଡ଼ିବନି ଏଇଟା ଆଉ।
ଚିକେନଟା ଏଇନେ ମାଟି ହାଣ୍ଡି ନା, ବାଗେଇକି ଟିକେ ଘାଣ୍ଟିବାକୁ ପଡ଼ିବ।
ନହେଲେ ଉପରେ ଘାଣ୍ଟ ତ ତଳେ ଗଳିକି ତଳେ।
ଏପଟେ ଆମର ଗ୍ରେଭି ବି ତିଆରି ହେଇଗଲି, ଚିକେନଟା ବି ପଡ଼ିଗଲି। ଚିକେନ ପଡ଼ିବା ସହିତ ଆମର ଏପଟେ ହେଉଛି ଭାତ ପାଇଁକା ବସିଛି ପାଣି ହାଣ୍ଡି। ଦେଖିଦେବା ପାଣିଟା ଟିକେ ଗରମ ହେଲେ କି ନହେଲେ।
ଗରମ ହେଇନି।
ପାଣି ଏପର୍ଯ୍ୟନ୍ତ କିଛି ବି ହେଇନି।
ଏବେ ବସିଲା, ଆଉ ଏତେ ଶୀଘ୍ର କ'ଣ ହେଇଯିବ?
ଟିକେ ଲେଟ୍ ହବ ଆଉ। ହଉ ହଉ।
ଫାଇନାଲି ଦେଖୁଛନ୍ତି ତ କେତେ ଗରମ, ପୁରା ଓଦା ହେଇଗଲାଣି। ଗୋଟେ ଗୁଡ଼ୁରୁ ଆପଣ ଥମ୍ସଅପ୍ ଦେଖା ନାହିଁ। ଖାଲି କହିଲେ ଆଣିବି, ନିଜେ ଖାଲି ସୁସା ହେଉଛି, କିନ୍ତୁ ପାଇଁ ଆଣିକି ଦେବାର ନାହିଁ।
ଆଗ ଆଗ ସବୁ ସରୁ।
କ'ଣ ଆଗ ଆଗ? ଏଇଟା ଦେଇକି ବସିଛି। ଏଇ ଦେଖନ୍ତୁ, ଏଇଟା ଆମର ବସିଛି। ଏପଟେ ହେଲା ଭାତଟା ଫୁଟିଲାଣି, ଏବେ ଚାଉଳ ପକେଇ ହେଇଥିଲା, ବାସ୍ କାମ ଚାଲିଛି। ଆଉ ଫାଇନାଲି ଗୁଡ଼ୁ ଥଣ୍ଡା ଟିକେ ଆଣିଥିଲା, ମାଡ଼ ହେଇଗଲା। ତାପରେ ଏପଟେ ବି ଆମର ଚିକେନଟା ଦେଖନ୍ତୁ କେମିତି ଫୁଟିବାରେ ଚାଲିଛି। ଆଉ ସେପଟେ ସେ ବସିକି ତାର ସେ ମୋବାଇଲ କେଞ୍ଚୁଛି। ଜଷ୍ଟ ଆଉ 10-15 ମିନିଟ୍ ଭିତରେ ରୋଷେଇ ସରିଯିବ। ତାପରେ ଦେଖନ୍ତୁ କେତେ ଝାଳ ବାହାରୁଛି। ଗୁଡ଼ୁ ଦେଖ, ସେଠି ବସିକି ମୋବାଇଲ ଦେଖୁଛି, କେତେ ଝାଳ ବାହାରିଲାଣି। ତୁ ବସିକି ମୋବାଇଲ ଦେଖୁଛୁ, ଦେଖିଲୁ, ଦେଖ କେତେ ଝାଳ ବାହାରିଲାଣି ଦେଖ।
ଆମ ଦେଖୁନୁ ଗଞ୍ଜି କି ଓଦା ହେଇଗଲି।
ତୋର କୋଉଠୁ ଟୋଟାଲ ବାହାରିନି ଝାଳ।
ଗଞ୍ଜି ଓଦା ହେଇଗଲେ।
ଆପଣମାନଙ୍କୁ କହୁଥିଲୁ ଗୁଡ଼ୁ ବିଷୟରେ ମୁଁ କିଛି କହିବି ବୋଲି, ମାନେ ଇଏ ଛୋଟିଆଟେ ହେଇଥିଲା, ଛୋଟିଆଟେ ବୋଲିକି ମାନେ ଆ ଜନ୍ମ ହେବା ମୁଁ ଦେଖିଛି, ମାନେ କେତେ ଛୋଟ ଜାଣିପାରୁଥିବ। ଆଉ ମାନେ ମୋର ମନେ ପଡ଼ୁଛି ତା ଜନ୍ମ ହେବା। ଛୋଟବେଳୁ ସେ ସବୁବେଳେ କିଛି ଦିନ ମାନେ ଟିକେ ବଡ଼ ହେଇଗଲା, ସେ ଚଲାବୁଲା ଯେତେବେଳେ କଲା, ସେ ଖାଏନି ଜମା। ମାନେ ଯେତେବେଳେ ଆଣ୍ଠଉଥିଲା, ତା ବୋଉ ଆଣିକି ସବୁବେଳେ ଖାଦ୍ୟ ଦେଇକି ଯାଏ ମୋତେ, ମୁଁ ତାକୁ ସବୁବେଳେ କହିଦିଏ, ଏ ଦେଖ ମୋଠୁ ବଡ଼ ହେଲାଣି। ଆଉ ଆଜି କହିଲାରେ ଥଣ୍ଡା ଟିକେ ଆଣିକି ଦେଇଛି। ତାପରେ ଭଲ ଭଲ କାମ ବି କରୁଛି। ଆଉ ଟୋକା ଆମର ଜିମ୍ ଯାଉଛି, ତା ଟୁ ବାହାରୁଛି ବୋଲିକି। ହଉ, ଏମିତି ଏମିତି ଚାଲିଛି। ଯିବା ଏଇଠି ନେଲି, ଗୁଡ଼ୁ ଟିକେ ଟେଷ୍ଟ କରିବା ପାଇଁ ଦେଇଛି। ଆରେ, କ'ଣ ହେଲା କି କାମୁଡ଼ି ଦେଲା ନା କ'ଣ? ଟିକେ ଟିକେ ସିଝି, ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ, ଟିକେ ପାଣି ଚିଲାଉଛି।
ସେଟା ସିଝିବ ଟିକେ ଆଉ। ଠିକ୍ ଅଛି, ଆଉ ଟିକେ ସିଝିବ। ଏପଟେ ଆମର ମସଲା ଟାଇପ୍ର ସେ ଧନିଆ ପତ୍ରଟା ଆଣିବା।
ଭାଇ, ଆପଣ ଟେଷ୍ଟ କରୁନ୍ତୁ ଏବେ।
ଆଉ ଟିକେ ହବ ଆଉ।
ହେଇଛି ଆଉ।
ଟିକେ ଛିଡ଼େଇ ଟିକେ ଦେଲୁ, ଖଣ୍ଡେ କରିଦେଲୁ। ତାତିଛି କେତେ ଜୋରେ କି। ଗରମ ମସଲା ଏଇଟା ପଡ଼ିଗଲା, ଭଲ ଲାଗିବ।
ତାତି ହେଇଛି ବହୁତ ଜୋରେ।
ସ୍କ୍ରିନ୍ଟା।
ତାତିଛି ବହୁତ ଜୋରେ। ବନ୍ଦ କରିଦିଅ।
କେଣ୍ଡେଇ ବନ୍ଦ କରିଦେଲୁ। ଫାଇନାଲି ଏଇଟାକୁ ମୁଁ ଏଇଠି ଆଣିକି ଓହ୍ଲେଇକି ରଖିଦେଇଛି। ଦେଖନ୍ତୁ, ବନ୍ଦ କରିଦେଇଛି, କିନ୍ତୁ ହେଲା କେମିତି ଫୁଟୁଛି ଏଇଟା। ସେପଟେ ଆମର ଗୋଟେ ଧନିଆ ପତ୍ର କାଟିକି ତାର ସେ ପକେଇବ। ପକ୍କା ଏଇଟା ସାଇଜ କଟା ନା ହେଇଗଲା। ସେଇଟା ଆଣି ଘୋଡ଼ଉନୁ, ସେ ସେଇଟା ନେଇ ଆସେ। ଫାଇନାଲି ଏଇଟା ପୁରା ଆମେ ଘୋଡ଼େଇ ଦେଲୁ ଏମିତି। ଏଇଟା ପୁରା ରହିବ। ଏଇଟା ତ ସାଇଡ଼ରେ ଟିକେ କୋଉଠି ଦଉନୁ, ପଡ଼ିଯିବନି ତ? ଗୋଟେ ଛୋଟ ଗୋଡ଼ି ଫୋଡ଼ି ଆଣିକି ଥାଉ, ଦେଇଦେ ଏଇଠି। କ'ଣଟା? ହଁ, ଦେଇଦେ। ଠିକ୍ ଅଛି। ହଁ, ସେ ରହିଲା। ଯିବା ପତ୍ର ଭୋକ ଜୋର ଆସିବ। କଦଳୀ ପତ୍ର କେଉଁଠି? ଏଇଠୁ କାଟିବା। ଏ ପାଖରୁ କୋଉଠି ଦୁଇଟା କାଟିଦେବା, ଆଉ ଯାଇ ହେବନି ସେଠିକି। ଭୋକ ବି ଟିକେ ହେଲାଣି ଜୋରେ।
ପାଖରେ ଭଲ ପତ୍ର ଥିଲେ ସିନା।
ହୁଁ, ପାଖରେ ନାହିଁ, ସେଇପଟେ ଅଛି, ଅନୁ କାଟୁନୁ।
କୋଉଠି?
ଏଇଠି, ସେପଟୁ କାଟେ।
ହଁ, ସେଇପଟେ ଗୋଟେ।
ହଁ, ଏଠିକି ଜାନା, ଏଠି ଖାମଦାନୀ ଲାଟିନ୍ ଆମର ଅଛି ଏପଟେ। କୋଉ ପଟୁ କାଟୁଛୁ? ହଁ, ସେପଟୁ ଚାଲ ଯିବା। ପତ୍ର ଦୁଇଟା କାଟିଦେବା। ଏଇଠି ଗୋଟେ ଅଛି। ହଁ, ଦୁଇଟା ହେଇଗଲା। ତୋର ସେଇଟା ବାହୁବଳି ପତ୍ରଟା ତୋର।
ନା ନା, ବାହୁବଳିଟା ତମର।
ଗୁଡ଼ୁ ଲାଗି ପଡ଼ିଛି ତା କାମରେ। ବାହୁବଳି ପତ୍ରଟା ନିଜେ ବସିବ।
ନା ନା ନା, ଏଟା ତମର।
ସେଇଠି ଥାଉ, ସେଇଠି ଥାଉ, ଏତେ ଦେ। ବାସ୍, ସେ ସେଇଠି ଥାଉ। ଦେଖେ, ମାଲଟା ଖୋଲିଲୁ। ଭାଇ, ତାତି ଦିଅ, ତାତି।
ତାତିନି। ଗୋଟେ ଫଟୋ ଉଠେଇ ଦିଅ।
ପୁରା ବସି ଯାଇଛି ଆଉ ନା। ମାଲଟା ସବୁଠି ଘାଣ୍ଟି ଦେ।
ପିସ୍ ଦେଖୁଛ ପିସ୍।
ଦେଇ ଚାଲେ, ଏଟା ଟେକି ନେଉଛି ସେ ପାଖକୁ। ତା ତାତିଛି।
ତାତିନି।
ବାସ୍, ମାଲଟା ଦେଇ ଚାଲେ। ପୁରା ଶୁଖି ଯାଇଛି ନା, ଖାଲି କଷା।
ବଢିଆ ହେଇଛି।
ପୁରା। ହୁଁ, ଖାଇଲେ ବଢ଼ିଆ ହବ। ଆମେ ଦୁଇଟା ଖାଇଦେବା। ମୁଁ କରିଛି ମାନେ ଭଲ ହେଇଛି ମାନେ କହିବି, ହେଲେ ଗୁଡ଼ୁ କହିବ କେମିତି ହେଇଛି?
ବଢିଆ ହେଇଛି।
ଫାଇନାଲି ଖାଇବା ପିଇବା ସରିଗଲା ଆଉ ସବୁ ସଫା ବି ସରିଗଲା। ବାସ୍, ଗୁଡ଼ୁ ଗୁଡ଼ୁ ବୋଧେ ପଳେଇଲା ଘରକୁ। କେମିତି ହେଲା?
ମୁଁ ପୁରା ସାହସୀ ହେଇଛି, ପୁରା ଖାଇଦେଲି ତ ଯାଉଛି ମଜା ମଜିଟା ଆହୁରି ତାଠୁ ଟୁ ବାହାରି ପଡ଼ିଲାଣି। ଇଏ ଜିମ୍ ଯାଉଛି ଆଉ ଟୁ ବାହାରି ପଡ଼ିଲାଣି। ଆଉ ରୋଷେଇ ଠିକ୍ ହେଇଥିଲା ଟି?
ଭାଇ, ରୋଷେଇ ପୁରା ଏକ ନମ୍ବର।
ଚାଲେ, ମୋବାଇଲରେ ପଇସାଟା ଉଠିଲା ରୋଷେଇଆରେ।
ଉଠିଗଲା।
ଗୁଡ଼ିକୁ ରୋଷେଇ ଭଲ ହେଇଥିଲା। ହଉ ହଉ, ଏବେ ଟିକେ ଗଣେଶ ଟିକେ ଯା।
ଯିଆ ଆଉ।
ହଉ ହଉ।
ଏଇନେ ସାଙ୍ଗେ ସାଙ୍ଗେ ନୁହେଁ, ଏଇନେ ଖାଇଛି, ଟିକେ ହଜମ ହେଇଯାଉ, ତାପରେ ଯିଆ।
ହଉ ହଉ, ହଜମ ସାରିଲେ ଯିବା। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନେବା ପାଇଁ, କାଠ ନେବା ପାଇଁକା। ଆମର କାଲି ହେଲା ଗଣେଶ ବିସର୍ଜନ କାଲି, ସେଇଥିପାଇଁ କାଠ ନେବା ପାଇଁ ଆସିଛୁ। ଏଇଠି ଆମେ କାଢ଼ିକି ରଖିଦେଇଛୁ, ଭିତରୁ ଆଉ ବାକି ଆଣୁଛନ୍ତି ସେମାନେ।
ମାନେ ଏ ଯୋଉ ଜନତା ଷ୍ଟାଫ 50 ଜଣ 40 ଜଣ ଅଛନ୍ତି, ତାଙ୍କ ଯୋଉ ଗଞ୍ଜି ଗୋଟେଲା ପିନ୍ଧିବେ ସେଇ ଯାଏ ଗଞ୍ଜି ଯେମିତି ଏଇ ଯୋଉ ମିଟିଂ ଆଇଲା ବେଳେ ତାଙ୍କର ନେଳି ଗାମୁଛା ପକେଇ ଯିବା ଲୋକ।
ଆରେ, ଏଗୁଡ଼ା ଜଳିବ ଏଠି ସବୁ ଶୁଖିଲା ଶୁଖିଲା।
ଇଏ ତମ ଜିତନ ବାବୁ କାଠିବ।
ଏ ସେଇଭଳିଆ ଆଉ କଣ।
ନା, ସିଏ ଜଳିଗଲା ଯୋଉ ନାଗବାଣୀ ପାଇଁ ସେଗୁଡ଼ା ସବୁ ବଛା ହେଇଛି।
ହଁ, ଠିକ।
ଆଉ ଡିଜେ କ'ଣ ବାଜିବ?
ଡିଜେ।
ଏ ସେପଟେ କେଞ୍ଚି ହେଇଯିବ, ସେପଟେ ଏତେ ବାଟ ଅଛି।
ନା, ମୋର ସାଙ୍ଗରେ କେମିତି ହବନି।
ଇଏ
ମାନେ କାଲି ଆମର ବିସର୍ଜନ, ସେଥିପାଇଁ ଏ ମାଳାଟା ଆସିଛି ଆମର, ଏଇଟା ପଦ୍ମମାଳ।
ବାବା ଟିକେ
ଏଇଟା କେତେଟା ମାଳ? ଏଇଟା କେତେଟା ଫୁଲ?
108।
108 ନାଇଁ?
ଶିବାନୀ ଗଲେ ଟିକେ ଦେଇକି।
ସାଇଡ।
ଏ ଦେଖନ୍ତୁ, 108। କାଲି ବାବା ଆମର ପିନ୍ଧିବେ।
ହ୍ୟାଲୋ।
କାଲି ପିନ୍ଧିବେ।
ହ୍ୟାଲୋ।
ଫାଇନାଲି ଟାଇମ୍ ଆସିକି ହେଇଗଲା ସମାନ 12ଟା। ଦେଖନ୍ତୁ, ରାତିରେ ପ୍ରଚୁର ଭୋକ ଆଜି ମୋତେ ହେଲେଣି। ଏବେ ଖାଉଛି କ'ଣ? କାହିଁକିନା ମୋ ବୋଉକୁ ଘରେ କହିକିରି ଯାଇଥିଲି, ସେଠି ଗଣେଶଙ୍କ ପାଖରେ ହେଲା ସେଇଠି ମିଟିଂ ହେବ, ସେଇଠି ଆଉ ରୋଷେଇ ବି ହେବ। ହେଲେ କ'ଣ କି ବର୍ଷାରେ ଭାଇ, ଏତେ ବର୍ଷା ହେଲା ଭାଇ, ରୋଷେଇ କ'ଣ ହେବ? ଜାଗା ବି ହେଲାନି ଛିଡ଼ା ହେବା ପାଇଁ, ବହୁତ ଜୋର ବର୍ଷା ହେଲା। ଆଉ ଦେଖାଯାଉ, କାଲି ଆମର ଭସାଣି ଅଛି। ଆଉ କ'ଣ ପ୍ରଭୁ, ଏମିତି ଗୋଟେ ବର୍ଷା ହେଉଛି। ଆଗ ବର୍ଷ ବି ଏମିତି ବର୍ଷା ହେଇକି ସବୁ ପୁରା ଲସ୍ ହେଇଯାଇଥିଲା, କିଛି ବାଜା ବାଜା କିଛି ବାଜି ପାରିଲାନି ବର୍ଷାରେ। ଆମେ ରାତି 11ଟା ବି ହେଇଗଲା ଭସାଣି ଷ୍ଟାର୍ଟ କରିବା ପାଇଁକା। ଆଉ ଆଜି ବର୍ଷା ଦେଖି ଆମ ସମସ୍ତଙ୍କ ମନ ଭାଙ୍ଗି ଯାଇଛି। ଆଉ କ'ଣ ଏମିତି ଏମିତି କଥା। ଆଉ କ'ଣ କହିବା, ଆଜି ଦିନରେ ଏମିତି ଏମିତି ସକାଳୁ ଟିକେ ଭଲରେ ଖାଇବା ପିଇବା ସବୁ ହେଇଗଲା ଠିକ୍। ଦେଖୁନ, ସବୁ କାମ ସରିଲା, କିନ୍ତୁ ମାନେ ମିଟିଂ ଚାଲିଛି, ବର୍ଷା ହଠାତ୍ ହେଲା, ରୋଷେଇ ହେଇପାରିଲାନି, ମିଟିଂ ବି ହେଇପାରିଲାନି। କାଲି ଆମର ଯାହାହେଲେ ବିସର୍ଜନ। ଦେଖିବା, କାଲି ଟିକେ ସକାଳୁ ଘୋ ଘା ହେବ, କାଲି ରାତିରେ ଟିକେ ଭସାଣି ହେବ, ଆଉ ବହୁତ କିଛି କାଲି ଅଛି। କାଲି ଦିନଟା ଟିକେ ଭଲ ଲାଗିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।